ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ବାଦଲ ମହାରଣା, ଘର ବଡ଼ସନ୍ଦାଡ଼ ଆଉ ଭଦ୍ରକ ଜିଲ୍ଲା।
ଭଦ୍ରକରୁ ଆସିଛନ୍ତି। କ'ଣ ଅନୁଭୂତି କହିବେ ଆଜ୍ଞା?
ସାର୍, ଆଜି 8 ବର୍ଷ ହେଲା ମୋ ସ୍ତ୍ରୀ ବେମାର ପଡ଼ିଛି, ଛାଡ଼ୁନାହିଁ। ଆଉ ବର୍ଷରେ ଥରେ ଲେଖା ଆସୁନି। ଆଉ ଏବେ ମାସେ ପୂର୍ବରୁ ଆସିଥିନି, ଠାକୁରଙ୍କୁ ଜଣେଇଥିନି। ଆଉ ପୁଣି ଆଜି ପରିବାର ନେଇକି ଆସିଥିନି ମାସେ ପୂର୍ବରୁ। ଆଜି ମୁଁ ପୁଣି ଆସିଛି ଏକୁଟିଆ। ବାନା ମାନସିକ ଥିଲା, ପୂରଣ କରିକି ଗନି, ଠାକୁରଙ୍କୁ ଜଣେଇନି। ପୁଣି ଆସିଛି, ବଡ଼ ଦାଣ୍ଡ ଠିଆ ହେଇକି ଭିକ ମାଗିକି ତାଙ୍କ ପାଖକୁ ଯିବି। ଆଉ ତାଙ୍କ ଇଚ୍ଛା ଯାହା କରିବେ, କିନ୍ତୁ ବହୁତ ମୋତେ କଷ୍ଟ ସେ ଦେଉଛି। ଆଉ ମୋର 8 ଦିନ ହେଲା ଅଣ୍ଟା ଧରି ନେଇଛି, ଛାଡ଼ୁନାହିଁ। ଆଉ ତା ସେବା ମୁଁ କରୁଛି, ସତେ ସିଏ ମୋ ସେବା କରିବା କଥା, ମୁଁ ତା ସେବା କରୁଛି। ଆଉ ତେଣୁ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଏନି ଚାଷୀବନ୍ଦୀ ଲୋକ, ଖଟିନେ ଖାଇମି, ନ ଖଟିନେ ଉପାସ ରହିମି। ଆଉ କୌଣସି ଉପାୟ ପାଉନି। ତେଣୁ ସେଇ ଭଗବାନଙ୍କୁ ଆଶ୍ରୟ ନେଇଛି, ସେଣିକି ସେ ତାଙ୍କର ଯାହା ବିଚାର କରିବେ। ଆଉ
ଆଜି ପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ କରିଛି, ଅବଢ଼ା ଖାଇଛି। ଖାଇକି ଏଇ ବଡ଼ ଦାଣ୍ଡରେ ବସିଥିନି, ଆପଣ ଆଇଲାର ମୁଁ ଏଇ ଅନୁଭୂତି ଟିକେ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଦେଖେ। ଆଉ ମୁଁ ତ ଦୁଃଖୀ ଲୋକ, ଦିନର ଟାଇମ୍ ପାଏନି। କେତେବେଳେ ଅଧଘଣ୍ଟେ ଘଣ୍ଟେ ଦେଖେ, ନହେଲେ ରାତି 8ଟା ପରେ ମୁଁ ବସିକି 9ଟା, 10ଟା, 11ଟା ପର୍ଯ୍ୟନ୍ତ ଦେଖେ। ଦେଖିକି
ଦେଖିଲେ କେମିତି ଲାଗେ ଆପଣଙ୍କ ଅନୁଭବ?
ଖୁସି ଲାଗେ। ଜଗନ୍ନାଥ ଟିଭି ଚାଲିଲା କତିରୁ ମୋତେ ବହୁତ ଖୁସି ଲାଗେ। ଆଉ ହେନେ କ'ଣ ହେଲା, ଠାକୁର ତ ବହୁତ ମୋତେ ଦୁଃଖ ଦେଇଛନ୍ତି, ଆଉ ସବୁବେଳେ ପାଇଁ ଦୁଃଖରେ ମୁଁ ରହିଛି। ଆଉ
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ହଁ, ସବୁ ଲୋକଙ୍କୁ ମୁଁ କହିଦେଉଛି, ଜୟ ଜଗନ୍ନାଥକୁ ଭଲ ରଖନ୍ତୁ। ଆଉ ମୋତେ ଯେତିକି କଷ୍ଟ ଦେଇଛନ୍ତି ଭଗବାନ, ସେତିକି କଷ୍ଟ ଠାକୁର କାହାକୁ ନ ଦିଅନ୍ତୁ, ଆଉ ସହିଲା ଭଳିଆ ଦିଅନ୍ତୁ, ଏତିକି ମୁଁ କାମନା କରୁଛି। ଆଉ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।